ଫୁଡ୍ ଷ୍ଟାର୍ଟଅପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ପ୍ୟାକେଜିଂ। ଆଉ ପ୍ୟାକେଜିଂ କଥା ଯେଉଁଠି ଆସୁଛି, ସେଠି ଆପଣଙ୍କୁ ଦରକାର ଆପଣଙ୍କ ବ୍ରାଣ୍ଡକୁ ଭଲ ଭାବେ ଲୋକଙ୍କ ସାମ୍ନାରେ ରଖିବା ପାଇଁ ଗୋଟେ ଭଲ ଫୁଡ୍ ବକ୍ସର ପ୍ୟାକେଜ୍। ସେ ଯେଉଁ ଗୋଟେ ଛୋଟ ସ୍ନାକ୍ସ ହେଉ, ମସଲା ହେଉ, ପିଜ୍ଜା ହେଉ କିମ୍ବା ଆପଣଙ୍କ ନିଜ ହାତ ତିଆରି କୌଣସି ପେଡ଼ା ହେଉ କିମ୍ବା ବିସ୍କିଟ୍ ହେଉ ନା କାହିଁକି। ଭୁବନେଶ୍ୱରରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ କମ୍ପାନୀ ଇନୋଟେକ୍ ପ୍ୟାକେଜିଂ ସଂସ୍ଥା ଅଛି, ଯିଏକି ଆପଣଙ୍କୁ ଆପଣଙ୍କ ହିସାବରେ ପ୍ୟାକେଜିଂର କାର୍ଟନ ବକ୍ସ ହେଉ କିମ୍ବା ଯାହା ବି ଦେଖୁଛନ୍ତି ଆପଣ ଏ ଚାରିପଟେ, ଏସବୁ କରିକି ଦେବେ। ତ ଆମେ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ଆପଣଙ୍କୁ ପ୍ରତିଦିନକୁ welcome.
Thank you for welcoming and ମୁଁ ପ୍ରଶାନ୍ତ କୁମାର ଦାସ। ଏଇ ବିଜନେସ୍ରେ ମୋର 31 ଇୟର୍ସର ଏକ୍ସପିରିଏନ୍ସ ଅଛି, ବଟ୍ ଓଡ଼ିଶାରେ ମୁଁ ଷ୍ଟାର୍ଟ କରିଛି ଏଇଟା 9 ବର୍ଷ ତଳେ ଷ୍ଟାର୍ଟ କରିଛି। ଓକେ, ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସେତେବେଳେ ପ୍ୟାକେଜିଂର କିଛି ଫର୍ମାଲ୍ କିଛି ବି ପ୍ୟାକେଜିଂ ଏଠି ହେଉନଥିଲା। ସୋ ଆମେ ଷ୍ଟାର୍ଟ କରି ଗୋଟେ ବ୍ରାଣ୍ଡକୁ, ବ୍ରାଣ୍ଡର ଇଣ୍ଟିଗ୍ରିଟି, ବ୍ରାଣ୍ଡର କ୍ୱାଲିଟି, ବ୍ରାଣ୍ଡ ପ୍ରମୋସନରେ ହେଲ୍ପ କରୁଛୁ କରିକି।
ଆଗରୁ ଯେଉଁ ପ୍ୟାକେଜିଂ ଆସୁଥିଲା, ଏତେ ଭଲ ଆସୁନଥିଲା, କିନ୍ତୁ ଆମେ ଯେତିକି ଦେଖୁଛୁ ବହୁତ ସୁନ୍ଦର ସୁନ୍ଦର ପ୍ୟାକେଜ୍ ରହୁଛି, ଭଲ ଭଲ ବ୍ରାଣ୍ଡ ବି ରହୁଛି। ମିଓ ଆମୋରେ ହଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶୀ ହଉ କିମ୍ବା ଯେମିତି ପିଜ୍ଜା ଫିଜ୍ଜା, ନିଶ୍ଚିତ ବହୁତ ସାରା ସବୁ ଇଏ ଅଛି। ତ ଏଇ ଯେଉଁ ଜିନିଷ, ଯେଉଁମାନେ ଯଦି ସପୋଜ୍ କେହି ନିଜ ବ୍ରାଣ୍ଡକୁ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି ତାଙ୍କୁ ସର୍ଭିସ୍ ଦେଉଛନ୍ତି ଏବଂ ଆପଣଙ୍କ ବେସିକ୍ ଯଦି ମନେକର ସପୋଜ୍ କିଛି ଗୋଟେ ଷ୍ଟାର୍ଟଅପ୍ କିଏ କରୁଛି, କ'ଣ କ'ଣ ଆପଣ ତାଙ୍କୁ ସର୍ଭିସ୍ ଦେଇପାରିବେ?
ଆମକୁ ପ୍ରଥମେ ତାଙ୍କ ଇନଫର୍ମେସନ୍ ମିଳିଲା ପରେ କି ତାଙ୍କ ଇଣ୍ଟରେଷ୍ଟ ଆମେ ଜାଣିଲା ପରେ, ଆମ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ରିକ୍ୱାରମେଣ୍ଟ ବୁଝିକି ସେ ଅନୁସାରେ ତାଙ୍କୁ କମର୍ସିଆଲ କୋଟ୍ ଦେବେ। କୋଟ୍ ଦେଲା ପରେ ତାପରେ ଫର୍ଦର ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ତ ଆପଣଙ୍କ ମିନିମମ୍ ବଲ୍କ ଅର୍ଡ଼ର ନେଉଛନ୍ତି, କେତେ ମିନିମମ୍ ଅର୍ଡ଼ରରୁ ଆପଣ ଷ୍ଟାର୍ଟ କରୁଛନ୍ତି?
ମିନ୍ସ ଇନ୍ ଭ୍ୟାଲୁ ଟର୍ମସରେ 50,000 ଟଙ୍କାର ଅର୍ଡ଼ର ହେଲେ ଆମେ କରିଦେଉଛୁ।
ତ ଏଇଟା ଆପଣଙ୍କର ଭୁବନେଶ୍ୱରରେ ବା ଓଡ଼ିଶାରେ ହେଉଛି ନା ବାହାରୁ ଆପଣ ଏଇ ସବୁ ଜିନିଷ ଗୁଡ଼ାକ?
ଆମେ ଓଡ଼ିଶାରେ ତ ସପ୍ଲାଏ କରୁଛୁ, ମେଜର ସପ୍ଲାଏ ଓଡ଼ିଶାରେ ହେଉଛି, କିନ୍ତୁ ଆମ ସପ୍ଲାଇ କାଲକାଟା ବି ଯାଉଛି, ହିମାଚଳ ପ୍ରଦେଶ ବି ଯାଉଛି, ନେପାଳ ବି ଯାଉଛି, ମାନେ all over India and pan India, ଭଲ ଏକ୍ସପୋର୍ଟ ବି ହେଉଛି।
ତ ବର୍ତ୍ତମାନ ଯଦି ଆପଣ କେହି ବିଜନେସ୍ ଏମିତିଆ ଷ୍ଟାର୍ଟ କରିବାକୁ ଚାହେଁ, ତ ଆପଣ ଆଜ୍ ଏ ଫ୍ରାଞ୍ଚାଇଜି ଦେଉଛନ୍ତି କି?
ନା, ଏଥିରେ ଫ୍ରାଞ୍ଚାଇଜି ମଡ଼େଲ୍ କିଛି ହୁଏନି। ଏଥିରେ ସିଏ ଯିଏ ବି ମାନୁଫ୍ୟାକ୍ଚରିଂ କରିବେ, ସିଏ ନିଜକୁ ଇକ୍ୱିପମେଣ୍ଟ ପକାଇ ମାନୁଫ୍ୟାକ୍ଚର କରିବାକୁ ପଡ଼ିବ। ଯିଏ ଆମ ସହିତ ଆସୋସିଏଟ୍ ହେବାକୁ ଚାହୁଁଛନ୍ତି, in terms of marketing we can get associated in terms of marketing efforts on.
ତ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କେତେଟା ବ୍ରାଣ୍ଡ ପାଇଁ ଆପଣ ଯେଉଁ ବକ୍ସ ରହିଲା କି ଇଏ କରିସାରିଲେଣି?
Almost 300 brands we are doing.
ଯଦି କେହି ମାନେ ରୁରାଲ ମାର୍କେଟରେ ରହୁଛନ୍ତି, ଯିଏକି ତାଙ୍କର ଗୋଟେ ପ୍ରଡକ୍ଟ ଅଛି, ସପୋଜ ବିସ୍କିଟ୍ ହେଲା କିମ୍ବା କିଛି ହେଲା, ସେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କେମିତି କଣ୍ଟାକ୍ଟ କରିବେ?
ଆମକୁ କଣ୍ଟାକ୍ଟ କରିପାରିବେ, ଫୋନ୍ରେ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଇମେଲ୍ କରିପାରିବେ। ତାପରେ ଆମେ ୱାନ୍ସ ସେ କଣ୍ଟାକ୍ଟ କଲା ପରେ ତାପରେ ଆମେ ତାଙ୍କୁ ପୁରା ଟୋଟାଲ୍ ସଲ୍ୟୁସନ୍ ଆମେ ତାଙ୍କୁ ଦେବୁ।
ମିନ୍ସ ପ୍ୟାକେଜିଂ ରିଲେଟେଡ୍ ଯାହା ବି ଦରକାର, ମାନେ ପ୍ରିଣ୍ଟିଂ ଠୁ ଷ୍ଟାର୍ଟ କରି, ସପୋଜ ଯଦି କହିବା ଏମିତି ଗୋଟେ ବକ୍ସ ହେଲା, ଏ ବକ୍ସର ପ୍ରିଣ୍ଟିଂ ଠୁ ଷ୍ଟାର୍ଟ କରିକି ତାକୁ ମାନେ କେମିତି ଫୋଲ୍ଡ ହେବ, କେମିତି ପହଞ୍ଚା ହେବ, ସବୁ ଜିନିଷ।
ଡିଜାଇନରୁ କନସେପ୍ଟ ନେଇକି, ଡିଜାଇନ୍ ନେଇକି, ତାପରେ କ'ଣ ପ୍ଲସ୍ ସୁବିଧା ଅସୁବିଧା ଅଛି ତାଙ୍କ ଡିଜାଇନରେ, ତାଙ୍କ କନସେପ୍ଟରେ, ତାକୁ ଆମେ କରେକ୍ସନ୍ କରୁ, ତାଙ୍କୁ ସଜେସନ୍ ଦେଉ, କରେକ୍ଟ ସଜେସନ୍ସ ଦେଉ। ତାଙ୍କୁ କିଛି ଛୋଟ ଛୋଟ ଜିନିଷ ଯେଉଁଟା ସେମାନେ ସପୋଜ ଡାଇରେକ୍ଟଲି ସୋର୍ସ ବି କରିପାରୁନାହାନ୍ତି, ଆମେ ସପ୍ଲାଏ କରୁନୁ, ଥାର୍ଡ଼ ପାର୍ଟି ସହିତ କନେକ୍ଟ ବି କରିଦେଉ ଆମେ। So we want the brand to prosper so that indirectly we also gain.
ତ ଯେମିତି ଆପଣଙ୍କୁ ସାର୍ କହୁଥିଲେ ଯେ ଯେମିତିକି ଆପଣଙ୍କ ପ୍ରଡ଼କ୍ଟର ପ୍ୟାକେଜିଂଟା ସୁନ୍ଦର ଲାଗିଲେ ଲୋକଙ୍କ ଆଟ୍ରାକ୍ସନ୍ଟା ଫାର୍ଷ୍ଟ ଆସିବ ଏବଂ ଯେଉଁଟାକି ସଲ୍ୟୁସନ୍ ସାର୍ ଦେଉଛନ୍ତି ତାଙ୍କ କମ୍ପାନୀ ଇନୋଟେକ୍ ପ୍ୟାକେଜିଂ। ଯେମିତିକି ଆପଣ ଦେଖୁଛନ୍ତି, ସବୁ ପ୍ରକାର କାର୍ଟନ୍ ହେଲା, ବକ୍ସ ହେଲା, ଚକୋଲେଟ୍ ହେଉ କିମ୍ବା ଆପଣଙ୍କର ଯେମିତିକି ପିଜ୍ଜା ବର୍ଗର ଟାଇପ୍ର ହେଉଛି, ସବୁ ଜିନିଷ, ଏସବୁ ଜିନିଷ କି ରହିଛି। ତ ଯଦି ଆପଣ ବି ସ୍ୱପ୍ନ ଦେଖୁଛନ୍ତି ଯେ ଆପଣଙ୍କର ବ୍ରାଣ୍ଡଟା ପହଞ୍ଚୁ ଲୋକଙ୍କ ପାଖରେ, ଡିଫରେଣ୍ଟ କିଛି ହଉ, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ଏବଂ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱରରୁ ରାଜୀବଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।